ଆମର ଏଠି ମାନ୍ୟବର ଆମର ଯିଏ ମୁରବୀ, ଆମ ଦଳର ଯିଏ ସର୍ବୋଚ୍ଚ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ବ୍ରତ ଥିଲା ଯେ ଲୋକଙ୍କର ସେବା କରିବା ଏବଂ ଲୋକଙ୍କ ଯେଉଁମାନେ ସେବା କରୁଛନ୍ତି ତାଙ୍କୁ ସମ୍ମାନ କରିବା। ଇଏ ହେଉଛି ତାଙ୍କର ଜୀବନର ଦୁଇଟି ବ୍ରତ। ଆପଣ ତାଙ୍କର ଜୀବନଚର୍ଯ୍ୟା ଦେଖିବେ, ତାଙ୍କର ରାଜନୈତିକର ଟୋଟାଲ ଗ୍ୟାମଟରେ ଆପଣ ଦେଖିବେ ଯେ କେବଳ ଏହି କାମ କରିକି ଆସିଛନ୍ତି, ଯୋଉଥିପାଇଁ ସେ 24 ବର୍ଷ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ କି ଥିଲେ ଏବଂ ଆଜି ବି ଅହରହ ଓଡ଼ିଶାବାସୀଙ୍କ କାମ ପାଇଁ, କାର୍ଯ୍ୟ ପାଇଁ କଣ୍ଟିନ୍ୟୁଅସ୍ ସେ କାମ କରୁଛନ୍ତି। ମୁଁ ଏଇଠି ଏଇ ବ୍ୟାସ ସରୋବର ପଟେ ଆସୁଥିଲି, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିଲି ଏବଂ କହିଲି ଯେ ଡିଏମ୍ଏଫ୍ରେ ବ୍ୟାସନଗର ସବୁଠୁ ଯଦି କିଏ ଆଫେକ୍ଟେଡ ହେଉଛି ବ୍ୟାସନଗର, ତାକୁ ଡିଏମ୍ଏଫ୍ରେ ଇନକ୍ଲୁଡ କରାଯାଉ। ପୂର୍ବତନ ଯିଏ ଆମର ଅଶୋକ ଭାଇ ଥିଲେ, ତାଙ୍କ ଲେଟରରେ ତାଙ୍କୁ ନେଇ ବସେଇ ସାର୍ଙ୍କୁ କଥା କରିଥିଲି ଏବଂ ସାର୍ ଗୋଟେ ଦିନରେ ସାଙ୍କସନ କରିଥିଲେ, ଗୋଟେ ଦିନରେ। ଆମର ଏଇଠି ଯେ ସୁକିନ୍ଦାର ବିଧାୟକ ଥିଲେ ଭାଇ ଆମର ଡାନି ବାବୁ, ସେ ବି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏ ପ୍ରୋଜେକ୍ଟରେ। କିନ୍ତୁ ବର୍ତ୍ତମାନର ଦୁଃଖ, ଡବଲ ଇଞ୍ଜିନ ସରକାର କେତେ ସ୍ପିଡରେ ଓଡ଼ିଶାଟାକୁ ନେଇକି ତଳ ଆଡୁ ଏକ ନମ୍ବର କରିବେ ସେତେ ଲାଗିଯାଇଛନ୍ତି। ବ୍ୟାସନଗର ସେଥିରୁ କମ ଯାଇନି। ପ୍ରଥମ କାମ ବ୍ୟାସନଗର ଗିଫ୍ଟ ହେଲା ଯେ ଡିଏମଏଫ କଟିଯିବ। ଲଜିକ ଦିଆଯାଉଛି, ପୂର୍ବତନ ସରକାରଙ୍କ ଲଜିକ ଥିଲା, ସେଟା ବି କୋର୍ଟ କେସ୍ କରିଥିଲେ ଏବଂ କିଛି ଏଇଠିକାର ଯେଉଁମାନେ ବିକାଶ ବିରୋଧୀ ସେମାନେ ବି କୋର୍ଟ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟରୁ ଆରମ୍ଭ କରି ସମସ୍ତେ ତାକୁ ପ୍ରୋଜେକ୍ଟକୁ ଆପ୍ରୁଭ କରିଥିଲେ ଏବଂ ସେ ପ୍ରୋଜେକ୍ଟ ଆଜି ବ୍ୟାସନଗରର ସେବାରେ ଲାଗିଥାନ୍ତା। କିନ୍ତୁ ଆଜି ଡିଏମଏଫ ପ୍ରୋଜେକ୍ଟ, ଡିଏମଏଫ ପଇସା ବି ଏଠୁ ପଳେଇଛି, କହୁଛନ୍ତି ଓମ୍ବାର ସେ ପ୍ରୋଜେକ୍ଟ ପଇସା ଅଛି। ମୋର ସିମ୍ପଲ କଥା ହଉଛି ଯେ ଆମର ଏଠି ମା ମାନେ ବସିଛନ୍ତି, ମା ମାନେ 70 ଲକ୍ଷରୁ 75 ଲକ୍ଷ ମହିଳାଙ୍କୁ ଆଣିକି ଓଡ଼ିଶାର ନେତୃତ୍ୱ ଦିଆ କରାଇଥିଲେ, ଚୁଲାରୁ ବାହାର କରି ସେମାନେ ନେତୃତ୍ୱ ନେଉଥିଲେ। ଆଜି ତାଙ୍କ ଅବସ୍ଥା ଆପଣଙ୍କୁ କହିବା ଦରକାର ନାହିଁ, ସେମାନେ ଜାଣିଛନ୍ତି, ସେମାନେ ବେଟର ଜାଣିଛନ୍ତି। ଆଜି ତାଙ୍କର ଆସିବାର ଅଭିପ୍ରାୟ ବି ସେ ନିଜେ ପ୍ରୁଭ କରୁଛନ୍ତି। ଆଜି ଯୋଉ କାର୍ଯ୍ୟ ଆପଣ ଦେଖିବେ, ଇଏ ଗୋଟେ ସହର, ଜିଲ୍ଲାର ସବୁଠୁ ପ୍ରମୁଖ ସହର, ସବୁଠୁ ବଡ଼ ସହର। ଏ ସହରର ଯେତିକି ପ୍ରୋଜେକ୍ଟ ଆସିଥିଲା, ସେ ପ୍ରୋଜେକ୍ଟ ବି ଆଜି ବାଟବଣା ହେଇକି ଚାଲିଛି। କେତେବେଳେ ଟେଣ୍ଡର କ୍ୟାନସଲ ହଉଛି, ଫେର କେତେବେଳେ ଟେଣ୍ଡର ଆଡ୍ ହଉଛି, ତା ପ୍ରହସନ ଚାଲିଛି। ମୁଁ ସେ ବିଷୟରେ ପଶିବାକୁ ଚାହୁଁନାହିଁ। ଏଠି ସମସ୍ତେ ଗୁଣୀ ଲୋକ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ବ୍ୟାସନଗରକୁ ଦେଇଥିଲେ, ତା ଭିତରେ ଗୋଟେ କିଛି ଆଡ୍ ହେଇନି। 2 ବର୍ଷ ତିନି ତୃତୀୟ ବଜେଟ ଏଠି ଆସିବାକୁ ପହଞ୍ଚିଲାଣି, କାହିଁ ଗୋଟେ ଆଡ୍ ହେଲା ବେଳେ ମୁଁ ଜାଣୁନି। ଯଦି ଜାଣିଥିବେ, ମୁଁ ଜାଣିନି ନା। ଆପଣମାନେ ଜାଣିଛନ୍ତି କି? ଲାଗୁଛି କି ଆପଣଙ୍କୁ? ଆଜ୍ଞା। ଓଡ଼ିଶାରେ ଯଦି ଆପଣ 2023 ମସିହାର ସାଙ୍କସନ ଦେଖିବେ, ପପୁଲେସନ ଅନୁସାରେ ହାଇଏଷ୍ଟ ପଇସା ବ୍ୟାସନଗରକୁ ଦିଆଯାଇଥିଲା, 27ରୁ 28 କୋଟି ଟଙ୍କା ଦିଆଯାଇଥିଲା କଞ୍ଚା ପକା ରୋଡରେ, ହାଇଏଷ୍ଟ। ସେଥିରୁ ଅଧା ପଇସା ଫେରିଗଲା। କଣ ଖବର ପାଇଲି, କଣ ଫେରିଯାଇଛି ନା ତାକୁ ବି କାମ କରିଦଉନାହାନ୍ତି କି କିଛି କାମ ହେଇଛି ଆଉ କିଛି କାମ ଫେରିଯାଇଛି, ମୁଁ ଜାଣିନି, ମୋର ନଲେଜ ନାହିଁ ସେ ବିଷୟରେ। ମୋର କହିବାର କଥା ହଉଛି ଯେ ରାଜନୀତି ସମସ୍ତେ କରିବେ, ସମସ୍ତଙ୍କର ଏଟା ମଇଦାନ ଏବଂ ସମସ୍ତଙ୍କର ଏଠି ଲୋକ ମାଲିକ, ସେମାନେ ଡିସାଇଡ କରିବେ କିଏ ନେତା ହବ, କିଏ ତାଙ୍କ ସେବା କରିବ। କିନ୍ତୁ ମିଛ କହିକି, ବାରମ୍ବାର ମିଛ କହିକି ଏବଂ ତାଙ୍କୁ ପ୍ରଲୋଭନ ଦେଖେଇକି ଏବଂ ମଧୁର କଥା କହିକି ଯଦି ଆମେ ତାଙ୍କୁ ସବୁବେଳେ ଭୁଲେଇକି ରଖିବା ଏବଂ ତିନୋଟି ବଜେଟରେ ଯୋଉ ଅବସ୍ଥା ବ୍ୟାସନଗର ଅଛି, ତାହା ଆଗାମୀ ଦିନରେ ଲୋକ ଜବାବ ଦେବେ, ଆମେ କିଛି କହିବାର ନାହିଁ। ଆଗାମୀ ଦିନରେ ଲୋକମାନେ କହିବେ ଯେ କଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେଇଥିଲେ ଆଉ ଆଜି କଣ ଚାଲିଛି। ଏବେ ଆସିଥିଲେ, ସମସ୍ତେ ଭାବିଲେ ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ବିରାଟ ଗିଫ୍ଟ ଦେଇକି ଯିବେ ବ୍ୟାସନଗରକୁ। କାହିଁ ମୁଁ ଆପଣ ପାଇଲେ କିଛି ଗିଫ୍ଟ? ପାଇଛନ୍ତି କିଛି? ମୁଁ ଆଜି କହିଲି ମାନେ ଆପଣ ପାଇବେ।
ମୁଁ ଆଜି କହିଛି, ଆପଣ ଦେଖିବେ 15 ଦିନ, ମାସେ, 2 ମାସ ଭିତରେ କିଛି ବ୍ୟାସନଗରରୁ ଆସିବ। ମୁଁ ଗ୍ୟାରେଣ୍ଟି ଦଉଛି ଆସିବ, ଗ୍ୟାରେଣ୍ଟି ଦଉଛି ଆସିବ, ଆପଣ ଦେଖନ୍ତୁ। କାରଣ ସେ ଭାବୁଥିଲେ କେହି ତ କହୁନାହାନ୍ତି। ମୁଁ ଆଜି କହିଲି, ଯଦି ନ ଆସିବ ଆପଣ ଦେଖିବେ, 100% ଆସିବ। ତେଣୁ ମତେ ଏখাନେ କହିବାକୁ ପଡ଼ିବ, କାରଣ ମୁଁ ସାଇଲେଣ୍ଟଲି ବ୍ୟାସନଗର କାମ କରୁଥିଲି। କାରଣ ଆମକୁ ଫଳକ, ବାଣ, ବାଜା, ଫୁଲରେ ଆମେ ନଥାଉ। ସାଇଲେଣ୍ଟଲି ନବୀନ ବାବୁ କାମ କରନ୍ତି। କାରଣ ତାଙ୍କର ଯୁଗାନ୍ତକାରୀ କଥା ହେଲା କଥା କମ, କଥା କମ। ତ ଇଏ ଥିଲା ତାଙ୍କର। ଆମେ ସେଇ ବ୍ରତରେ ବ୍ରତୀ। ଆମେ କହି ହଉନା ଯେ ଏଠି 2008 ମସିହା, 7 ମସିହାରୁ ସାଙ୍କସନ ହେଇଥିଲା ଆପଣଙ୍କର ସଂସ୍କୃତି ଭବନ, ସେ କମ୍ପ୍ଲିଟ ହେଲା 23-24ରେ। ଟାଉନ ହଲ୍ ଅବସ୍ଥା କଣ ଥିଲା, ସେଟା କେମିତି ହେଇଛି, ସବୁ ଜାଣିଛନ୍ତି ସମସ୍ତେ, କହିବା ଦରକାର ନାହିଁ। 1.5 ବର୍ଷ ହେଲା ଖାଲି ସୋସିଆଲ ମିଡିଆରେ, ଆଉ କିଛି ନାହିଁ। ସୋସିଆଲ ମିଡିଆରେ କେବଳ କିଏ କରିଛି, କିଏ ନ କରିଛି, ସେଇଥିରେ ଲଢେଇ। ଭାଇ, କର କିଛି। ସେଟା ଆପଣମାନେ କହୁଛନ୍ତି, ଆମେ କାହିଁ କହିବୁ? ସେଟା ଆପଣମାନେ କହୁଛନ୍ତି, ଆମେ କଣ କହିବୁ? ଆଜ୍ଞା, ଶୁଭୁନି। ମୁଁ ଆଜ୍ଞା କମ ଆସୁଛି, ଆପଣମାନେ ଜାଣିଛନ୍ତି ବେଶୀ। ମୁଁ ଖାଲି ଦେଖୁଛି ପେପର, ସୋସିଆଲ ମିଡିଆରେ ଦେଖୁଛି। ମୁଁ ତ ଭାବିଥିଲି, କାରଣ ବବି ହେଲା ତାଙ୍କର ସବୁଠୁ ବଡ଼ ଏକ ନମ୍ବର ଟାର୍ଗେଟ। ତ ଏଠିକି ଆସିଛନ୍ତି ମାନେ କିଛି ଢାଳିକି ଯିବେ, ବବିର ନାମ ନିଶାନ ନିଭେଇ ଦେଇକି ଯିବେ ଏଠୁ। କାଇଁ କାଇଁ, ମୁଁ ତ ପାଇଲି, ମୁଁ ତ ଖୁସି ହେବି ଯଦି ଯେ ବବିକୁ ବିରୋଧ କରି ବ୍ୟାସନଗରର ଡେଭଲପମେଣ୍ଟ ପାଇଁ 500 କୋଟି ଦେବେ। ମୁଁ ସବୁଠୁ ଆଗେ ସ୍ୱାଗତ କରିବି ଯେ ବବିକୁ ବିରୋଧ କରି ଏଠି 500 କୋଟି ଦିଆଗଲା। ମୁଁ ତ ସବୁଠୁ ବେଶୀ ଖୁସି ହେବି। ମୋର ସବୁଠୁ ବେଶୀ ଖୁସି ହେବି ଯେ ମତେ ବିରୋଧ କରିକି, ମତେ ଟାର୍ଗେଟ କରିକି, ମତେ ସଜା ଦେଇକି ବ୍ୟାସନଗର ପାଇଁ 500 କୋଟି ଏ ସରକାର ତାଙ୍କୁ ଦେଲେ। କାରଣ ସେ ଭବିଷ୍ୟତ ଟାର୍ଗେଟ କରିକି ତାକୁ କହୁଛନ୍ତି। କିଛି ଅସୁବିଧା ନାହିଁ, ହବା ଦରକାର, ଅସୁବିଧା କଣ ଅଛି? ରାଜନୀତିକ ବିରୋଧୀ ରହିବା, ସେଥିରେ କଣ ଅସୁବିଧା? କିନ୍ତୁ ବ୍ୟାସନଗର କାହିଁ ସଫର କରିବେ? କିନ୍ତୁ ଆପଣ ତିନିଟା ବଜେଟ ଉପସ୍ଥାପନ ହେଇସାରିଲାଣି, ବ୍ୟାସନଗର ପାଇଁ କିଛି ଆସିଛି କି? ବାସ୍, ଆଉ କିଛି ମୋର କହିବାର ନାହିଁ। ମୁଁ ଏଇ ପରମ୍ପରା ବଞ୍ଚିକି ରହୁ। ଏ ଯୁବକମାନଙ୍କୁ, ଯେଉଁମାନେ ଆୟୋଜକମାନଙ୍କୁ ମୁଁ ସାଧୁବାଦ ଦେବି, ମା ମାନଙ୍କୁ ସାଧୁବାଦ ଦେବି ଯେ ଏ ପରମ୍ପରାକୁ ଆପଣମାନେ ଶୃଙ୍ଖଳା ସହିତ ଏନ୍ଜୟ କରୁଥିଲେ ଏବଂ ତାଳି ମାରିକି ତାଙ୍କୁ ଉତ୍ସାହିତ କରୁଥିଲେ। କାରଣ ଏଥିରେ କାମ କରେ, ଯେ ସମାଜକୁ ଦିଏ, ସେ ଉତ୍ସାହିତ ହୁଏ ଏବଂ ଯେଉଁମାନେ ଦେଖନ୍ତି ସେମାନେ ଖୁସି ହୁଅନ୍ତି ଆହୁରି କାମ କରିବା ପାଇଁ। କାରଣ ସମସ୍ତଙ୍କୁ ସେଟା ଲୋକଙ୍କୁ ପ୍ରୋତ୍ସାହନ ଦିଆଯାଏ ଯେ କାମ କରିବା ପାଇଁ। ମୁଁ ଧନ୍ୟବାଦ ଦେବି କାଉନସିଲରକୁ, କାବୁକୁ ଏବଂ ସମସ୍ତ ଆୟୋଜକମାନଙ୍କୁ, ଆମର ଯେଉଁମାନେ ଅଛନ୍ତି ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏକାଠି ହେଇକି ବ୍ୟାସନଗରର ଡେଭଲପମେଣ୍ଟ ଏବଂ ବ୍ୟାସନଗର ସ୍ୱାଭିମାନ ପାଇଁ ଆପଣମାନେ ଲଢୁଛନ୍ତି। ବହୁତ ବହୁତ ଧନ୍ୟବାଦ।